ଚାଷୀଙ୍କ ସ୍ବାର୍ଥରେ ଗତକାଲି ଡେରାସ୍ କ୍ଷୁଦ୍ରଜଳସେଚନ ପ୍ରକଳ୍ପରେ ଜବରଦଖଲ ହୋଇଥିବା ଚ୍ୟାନେଲକୁ ଖୋଳିଲେ। ଆଜି ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ। ଚନ୍ଦକା ଅଞ୍ଚଳରେ ବେଆଇନ ଜମି ଜବରଦଖଲ ଅଭିଯୋଗ ଆଣି ତାର ତୁରନ୍ତ ଉଦ୍ଧାର କରିବାକୁ ଚିଠି ଲେଖି ନିବେଦନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଭାବଶାଳୀ ମହିଳା କୃତିକା ପ୍ରଭାକରନଙ୍କ ବିରୋଧରେ ଅଭିଯୋଗ କରିବା ସହ ତ୍ରିବେଣୀ ଗ୍ରୁପ୍ ଅଫ୍ କମ୍ପାନିଜ୍ ଜରିଆରେ ଜମି ହଡପ ହୋଇଥିବା ଆରୋପ ଲଗାଇଛନ୍ତି ସେ। ଚାଷ ଜମିକୁ କେନାଲ ପାଣି କିପରି ମାଡ଼ିବ ତା ଉପରେ ବ୍ୟବସ୍ଥା କରିବାକୁ ଅପରାଜିତା ଚିଠି ଲେଖି ନିବେଦନ କରିଛନ୍ତି। ଯେତିକି ଅଞ୍ଚଳ ଜମି ଜବରଦଖଲ ହୋଇଛି ତାହାକୁ ତୁରନ୍ତ ମୁକ୍ତ କରାଯିବା ସହ ଗରିବ ଚାଷୀଙ୍କୁ ନ୍ୟାୟ ଦେବାକୁ କହିଛନ୍ତି ଅପରାଜିତା। ତା ସହ ମୁଖ୍ୟମନ୍ତ୍ରୀ ରାଜଧର୍ମ ପାଳନ କରନ୍ତୁ ବୋଲି ସେ କହିଛନ୍ତି। ଗତକାଲି ସ୍ଥାନୀୟ ଚାଷୀ ଏବଂ ଲୋକଙ୍କ ଅଭିଯୋଗ ଆଧାରରେ ଡେରାସକୁ ଯିବା ସହ ସରକାର ଓ ପ୍ରଭାବଶାଳୀଙ୍କ ଦ୍ୱାରା ହୋଇଥିବା ଜମି ଜବରଦଖଲର ଖୁଲାସା କରିଥିଲେ। 5ଟି ଗାଁର ଚାଷୀଙ୍କ ସ୍ୱାର୍ଥକୁ ଦଳି ମକଚି କେମିତି ଡ୍ୟାମ୍ର ଚ୍ୟାନେଲକୁ ପୋତି ଦିଆଯାଇଛି, ନିଜେ ମାଟି ଖୋଳି ସତ ସାମ୍ନାକୁ ଆଣିଥିଲେ ସାଂସଦ ଅପରାଜିତା। ତା ସହ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ 3 ଦିନ ମହଲତ ଦେଇଥିଲେ। ତେବେ ଅପରାଜିତାଙ୍କ ଅଭିଯୋଗ ନେଇ ରାଜ୍ୟ ସରକାର କିମ୍ବା କୃତିକା ପ୍ରଭାକରନଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କୃତିକାଙ୍କ ଓକିଲ ଜମି ଜବରଦଖଲ ଅଭିଯୋଗକୁ ଗତକାଲି ଖଣ୍ଡନ କରିଥିଲେ।